ଧର୍ମେନ୍ଦ୍ରଙ୍କ ଉପରେ ନାହିଁ ମୋଦିଙ୍କ ଭରସା। ଧର୍ମେନ୍ଦ୍ରଙ୍କ ଭବିଷ୍ୟତକୁ ନେଇ ବଢିଲା ଚର୍ଚ୍ଚା। ମଉଳିବାରେ ଲାଗିଛି ଧର୍ମେନ୍ଦ୍ରଙ୍କ ସବୁ ଆଶା। ଭବିଷ୍ୟତ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ। ଧୀରେ ଧୀରେ ଦଳରୁ ତୁଟିବାରେ ଲାଗିଛି ଧର୍ମେନ୍ଦ୍ରଙ୍କ ପ୍ରତି ବିଶ୍ୱାସ। ଆରଏସ୍ଏସ୍ ସହ ମୋଦି ମଧ୍ୟ ଧର୍ମେନ୍ଦ୍ରଙ୍କ ଉପରୁ ଭରସା ଉଠାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଦଳରେ ଆଉ ଧର୍ମେନ୍ଦ୍ରଙ୍କ କଥାର ଗୁରୁତ୍ୱ ରହୁନି। ଯେଉଁ ଲକ୍ଷ୍ୟ ନେଇ ଧର୍ମେନ୍ଦ୍ର ଯୋଜନା କରୁଛନ୍ତି, ତାହା ବାରମ୍ବାର ବିଫଳ ମଧ୍ୟ ହେଉଛି ବୋଲି କହିବା ଆରମ୍ଭ କରିଛନ୍ତି ଜନତା। ତେବେ ସ୍ଥିତି ଏଭଳି ରହିଲେ କ'ଣ ହେବ ଧର୍ମେନ୍ଦ୍ରଙ୍କ ଆଗାମୀ ଭବିଷ୍ୟତ? ଦଳରେ ପତିଆରା ରହିବ ନା କୋଣଠେସା ହୋଇଯିବେ, ତାକୁ ନେଇ ଏବେ ନାନା ଆଲୋଚନା ଚାଲିଛି। ଯଦି ବିଜେପିର କେନ୍ଦ୍ରମନ୍ତ୍ରୀ ସ୍ଥିତିକୁ ନଜର ପକାଇବା, ବିଜେପି ସରକାରରେ ଶିକ୍ଷାମନ୍ତ୍ରୀ ଥିଲେ ସ୍ମୃତି ଇରାନୀ। ସେ ଏବେ କେବଳ ଷ୍ଟାର ପ୍ରଚାରକ ତାଲିକାରେ ରହିଯାଇଛନ୍ତି। ବିଜେପି ସରକାରରେ ଆଉ ଜଣେ ଶିକ୍ଷାମନ୍ତ୍ରୀ ଥିଲେ ପ୍ରକାଶ ଜାଭେଦକର। ମନ୍ତ୍ରିମଣ୍ଡଳରୁ ଯିବା ପରେ ତାଙ୍କର ବି ରାଜନୈତିକ ପରିଚୟ ନଷ୍ଟ ହୋଇଛି। ଆଉ ଏବେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି। ବର୍ତ୍ତମାନ ବିଭିନ୍ନ ଦିଗରୁ ତାଙ୍କର ଯଥେଷ୍ଟ ପ୍ରଭାବ ରହିଛି। କେବଳ ପ୍ରଭାବ ନାହିଁ, ତାଙ୍କ ପଛରେ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହାଙ୍କ ପୁରା ସମର୍ଥନ ମଧ୍ୟ ରହିଛି। ଏପରିକି ମନ୍ତ୍ରିମଣ୍ଡଳ ଗଠନ ବେଳେ ବି ଶାହାଙ୍କର ପ୍ରଭାବ ତାଙ୍କ ପାଇଁ ଦିଶିଥିଲା। ବିଜେପି ଭିତରେ ଚାଲିଥିବା ଚର୍ଚ୍ଚା ଅନୁଯାୟୀ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେଉଁମାନେ ସାମିଲ ହେବେ, ସେମାନଙ୍କୁ ପୂର୍ବ ଦିନରୁ ପିଏମ୍ଓରୁ ଫୋନ୍ କାଳେ ଆସିଥିଲା। ହେଲେ ଧର୍ମେନ୍ଦ୍ରଙ୍କୁ ସେହି ଫୋନ୍ କଲ୍ ଆସିନଥିଲା। ଏନେଇ ଧର୍ମେନ୍ଦ୍ର ବି ଅଭିମାନ କରିଥିଲେ। ଏହାପରେ ଶାହାଙ୍କ ସହ କାଳେ ସେ କଥା ହେଲେ ଓ ପରେ ପୁଣି ଥରେ ପିଏମ୍ଓରୁ କଲ୍ ଆସିଥିଲା ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ଓଡ଼ିଶାରେ ବିଜେପିର ସଫଳତା ପରେ ସେ କାଳେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ। ସେଥିପାଇଁ ଶାହ ଏବଂ ଜେପି ନଡ୍ଡା ପ୍ରମୁଖ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଡାକିଥିଲେ ଦିଲ୍ଲୀ। କଥା ଚାଲିଲା, ସେ ବିଧାୟକରୁ ଓହରି ସମ୍ବଲପୁର ଏମ୍ପି ହେବେ, ବ୍ରଜରାଜନଗରରୁ ଧର୍ମେନ୍ଦ୍ର ବିଧାୟକ ହୋଇ ମୁଖ୍ୟମନ୍ତ୍ରୀ ହେବେ। ମାତ୍ର ସୁରେଶ ପୂଜାରୀ କାଳେ ମଙ୍ଗିଲେ ନାହିଁ। ଏହାରି ଭିତରେ ହସ୍ତକ୍ଷେପ କଲେ ମୋଦି। ଉପନିର୍ବାଚନର ପ୍ରଶ୍ନ ନାହିଁ ବୋଲି କହି ଧର୍ମେନ୍ଦ୍ରଙ୍କ ମୁଖ୍ୟମନ୍ତ୍ରୀ ସମ୍ଭାବନା ଉପରେ ପାଣି ଢାଳିଦେଲେ। ହଁ, ତାଙ୍କ ସମର୍ଥକମାନେ ଅନେକ ମନ୍ତ୍ରୀ ହୋଇଛନ୍ତି, ଅଫିସରମାନେ ବି ଆସିଛନ୍ତି। ତଥାପି ତାଙ୍କ ପ୍ରତି ମୋଦିଙ୍କର କାଳେ ଭରସା କମୁଛି। ସେଥିପାଇଁ ହରିୟାଣାର ନିର୍ବାଚନ ଦାୟିତ୍ୱରେ ସେ ଥିଲେ ମଧ୍ୟ ତାଙ୍କୁ ବୁଲିବାକୁ ସେପରି ଦିଆଗଲା ନାହିଁ। ଆରଏସ୍ଏସ୍ ସବୁ ନିୟନ୍ତ୍ରଣ କଲା। ଅନ୍ୟପକ୍ଷରେ ଆରଏସ୍ଏସ୍ ବି ତାଙ୍କ ସପକ୍ଷରେ କାଳେ ନାହିଁ। ତେଣୁ ରାଷ୍ଟ୍ରୀୟ ସଭାପତି ହେବା ସମ୍ଭାବନା ବି ଖୁବ୍ କ୍ଷୀଣ ରହିଛି। ତେଣୁ ଧର୍ମେନ୍ଦ୍ରଙ୍କର ଭବିଷ୍ୟତ ପନ୍ଥା ନେଇ ଏବେଠାରୁ ଚର୍ଚ୍ଚା ଜୋର ଧରିଲାଣି। ଆଗକୁ ରାଷ୍ଟ୍ରୀୟ ସଭାପତି ନିର୍ବାଚନ ଆସୁଥିବାରୁ ଧର୍ମେନ୍ଦ୍ରଙ୍କୁ ସେହି ଦାୟିତ୍ୱ ମିଳିବ ନା ଶିକ୍ଷାମନ୍ତ୍ରୀ ପରେ ରାଜନୈତିକ ଶିଥିଳତା ଆସିବ, ସେ ନେଇ ପ୍ରଶ୍ନ ଉଠିଲାଣି। କ'ଣ ହେବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭବିଷ୍ୟତ? ଦଳ ତାଙ୍କୁ କି ଦାୟିତ୍ୱ ଦେବ? ସଂଗଠନର ସଭାପତି ହେବେ ନା କୌଣସି ଦାୟିତ୍ୱ ବିନା କେବଳ ବରିଷ୍ଠ ନେତା ହୋଇ ରହିଯିବେ? ଦଳ ତାଙ୍କ ଉପରେ କେତେ ଭରସା କରିବ? ବିଜେପିର ପୂର୍ବ ରେକର୍ଡକୁ ଦେଖିଲେ ଧର୍ମେନ୍ଦ୍ରଙ୍କ ସ୍ଥିତି ହୁଏତ ଆଗକୁ ବିଗିଡ଼ି ଯାଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।